ମା, କ'ଣ ଆଜି ପୁରା କ୍ଷୀର ପ୍ୟାକେଟ୍ ଧରିକି ରେଡ଼ି?
କ୍ଷୀର ଦିଟା ଆଣିଛି, ଟିକେ ରସମଲାଇ ବନେଇଦେବୁ।
ରସମଲେଇ ବନେଇବା? ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ଯାହା ହବ ଖାଇବେ। ହଉ।
ରସମଲେଇ ବନେଇବା ପାଇଁ ଫାଷ୍ଟ ମୁଁ ନେଇଗଲି କିଛି କ୍ଷୀର। ତାପରେ କ୍ଷୀରଟାରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, କାହିଁକିନା ଲେମ୍ବୁ ଚିପୁଡ଼ି ଦେଲେ ଏଇଟା ଛେନା ହେଇଯିବ। ତ ସେଇ ଛେନାରେ ବନେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଛେନା ବାହାରି ପଡ଼ିଛି। ତାପରେ ଏମିତି ଗୋଟେ କପଡ଼ାରେ ଛେନାକୁ ପୁରା ବଢ଼ିଆ ସେ ଚିପୁଡ଼ି ଦେବେ ଟିକେ ଥଣ୍ଡା ପାଣି ଦେଇକି। ତ ଦେଖନ୍ତୁ, ଏମିତି ଟାଇପ୍ର ଚିପୁଡ଼ି ଦେଲା ପରେ ଛେନାଟାରୁ ପୁରା ପାଣି ଅଂଶ ମରିଯିବ। ଯେତେ ପାଣି ତା ଦେହରୁ ମରିଯିବ, ସେତେ ବଢ଼ିଆ ହେବ। ତାପରେ ଏପଟେ ଆମେ ଶିରାଟା ପ୍ରସ୍ତୁତ କରିବା, ଯେଉଁଥିରେ ରସମଲେଇଟା ଫୁଟିବ। ତ ଦେଖନ୍ତୁ, ଏମିତି ଟାଇପ୍ର ଟୋଟାଲି ପାଣି ନାହିଁ। ହାତ ପାପୁଲିର ଯେଉଁ ମୁଠାରେ, ସେଇଟାରେ ଏମିତି ଏମିତି କରିବେ, ଯେମିତି ମୁଁ କରୁଛି। କରିକି ବଢ଼ିଆ ସେ ଚକଟିବେ, ଯେମିତି ପୁରା ବଢ଼ିଆ ସେ ବାନ୍ଧି ହେଇଯିବ, ଟୋଟାଲି ଖୋଲିବନି। ଯେତେ ଟାଇମ୍ ପାରିବେ ସେତେ ଟାଇମ୍ ବଢ଼ିଆ ସେ ଚକଟି ଦେବେ। ଚକଟି ଦେଲା ପରେ ଏମିତି କୁନି କୁନି ବଲ୍ସ ତିଆରି କରିନେବେ। ବଲ୍ସ ହଉ କି ଚକା ଚକା ସେପ୍ର ହଉ, ଆପଣମାନଙ୍କୁ ଯେଉଁ ଷ୍ଟାଇଲ୍ର ପସନ୍ଦ ସେଇ ଷ୍ଟାଇଲ୍ର ବନେଇ ନେବେ। ଆମକୁ ଟିକେ ଏମିତିଆ କ୍ୟୁଟ୍ ଲାଗିଲା, ସେଥିପାଇଁ ଟିକେ ଏମିତି ଟାଇପ୍ର ବନେଇଲୁ। ତାପରେ ଚିନି ଶିରା ଫୁଟି ଯାଇଥିଲା, ତା ଦେହରେ ପକେଇଦେଲୁ ରସମଲେଇର ବଲ୍ସକୁ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇ ଦେଇଥିଲି, ଆଲମଣ୍ଡ, କାଜୁକୁ ବଢ଼ିଆ ସେ କାଟିକି ପୁରା ଛୋଟ ଛୋଟ କରିକି ପକେଇଥିଲି। ତ ଦେଖନ୍ତୁ, କେତେ କୁନି କୁନି ବଲ୍ସ ଗୁଡ଼ାକ କେତେ ସାଇଜ୍ରେ ଟିକେ ବଡ଼ ହେଇଯାଇଛି ଚିନି ଶିରାରେ ପଡ଼ିବା ପରେ। ତାପରେ ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି ରସମଲେଇ। ତ ଏବେ ଆମେ କ'ଣ କରିବା? ତାକୁ ଟିକେ ଥଣ୍ଡା କରିଦେବା, ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ସେ ଟିକେ ଥଣ୍ଡା ହେଲା ପରେ ତା ଦେହରେ ଆମେ ପକାଇବା କ୍ଷୀର, ଯେଉଁଟାକି ଆଉ ଗୋଟେ କ୍ଷୀର ନେବେ, ତାକୁ ବଢ଼ିଆ ସେ ପୁରା ଫୁଟେଇକି, କ୍ଷୀରଟା ଫୁଟିଗଲା ପରେ ତା ଦେହରେ ଆଡ଼୍ କରିବେ ଚିନି ଆଉ ଯାହା ଡ୍ରାଏ ଫ୍ରୁଟ୍ସ ସବୁ ଥିବ କାଟିକି ପକାଇଥିବେ। ତ ଆମେ କେଶର ପକେଇନୁ, ସେଥିପାଇଁ କି ଆମର ଟିକେ କଲର୍ ହେଲାନି। ତାପରେ ଗୁଜୁରାତି ଗୁଣ୍ଡ ଟିକେ ଭଲସେ ଦେଇଦେବେ, ବାସ୍ନା ବଢ଼ିଆ ଆସିବ। ତ କଲର୍ ପାଇଁ ଆମେ ନା କଲର୍ ୟୁଜ୍ କରିଛୁ, ନା କେଶର ୟୁଜ୍ କରିଛୁ, କିଛି ବି ୟୁଜ୍ କରିନୁ। ଫାର୍ଷ୍ଟ ଟାଇମ୍ ଯେହେତୁ ବନାଉଥିଲୁ, ସେଥିପାଇଁ କେଶର ଫେସର କିଛି ଆଣିନଥିଲୁ। ନେକ୍ସଟ ଟାଇମ୍ ବନେଇଲେ ନିଶ୍ଚିତ ଆଣିବୁ। ତ ବଲ୍ସ ହେଇଗଲା ଥଣ୍ଡା। ତାପରେ ଯେଉଁ କ୍ଷୀରକୁ ଗରମ କରିଥିବେ, ସେଇଟା ବି ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ତାକୁ ଢାଳିଦେବେ ତା ଦେହରେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ରସମଲେଇ।
କେମିତି ଲାଗୁଛି ମା?
ଭଲ ଅଛି।
କ'ଣ ଡିଫେକ୍ଟ ରହିଲା?
ନୂଆକି କରିବା କଥା ଆଉ ଟିକେ ଏଇଟା ଟିକେ ଟାଣ ରହିଲା, ଟିକେ ଜଷ୍ଟ।
ହଉ, ନେକ୍ସଟ ଟାଇମ୍ ବନେଇଲେ ଆଉ ଟିକେ ଭଲ ହେବ।
ତ ମା ତ କ'ଣ କହିଲେ ଆପଣମାନେ ଶୁଣିଲେ। ଯେତେବେଳେ ଶିରାରୁ କାଢ଼ିଲି ନରମ ଥିଲା, କ୍ଷୀରରେ ପକାଇଲା ପରେ କ'ଣ ପାଇଁ ଟାଣ ହେଲା ଜାଣି କମେଣ୍ଟରେ।